ବୁଧବାର। ସ୍ୱାମୀ ସକାଳୁ ସକାଳୁ ଆଣି ଗୋଟେ କଳା ପଲିଥିନ ହାତରେ ଧରେଇଦେଲେ। ଚାଲନ୍ତୁ ଦେଖିବା ସେ କଳା ପଲିଥିନରେ କଣ ଅଛି। ଆଉ ସେଥିରୁ ବାହାରିଲା କିଛି କଙ୍କଡ଼ା ଆଉ କିଛି ମାଛ। ଆଉ ସେମାନଙ୍କୁ ଦେଖି ମୋ ମନ ତ ପୁରା ଖୁସି। ମୁଁ ବି ଡେରି ନକରି ସେମାନଙ୍କୁ ହଳଦୀ ଆଉ ଲୁଣରେ ଗଧେଇ ଦେଲି। ଦେଖୁନ ସେମାନଙ୍କର କି ରୂପ। ଏପଟେ ମୁଁ ତେଲ ପ୍ୟାନ୍ ମଧ୍ୟ ଗରମ କରିଦେଇଥିଲି। ତାପରେ ସେଇ ମାଛ ଯାକ ମୁଁ ସବୁ ସେଥିରେ ପକେଇ ଦେଇଥିଲି। ସେମାନେ ବି ସେଇଥିରେ ଟିକେ ଚଟଚଟ ଚଟଚଟ ଡାକିକି ଫୁଟିଗଲେ। ଏପଟେ ମଧ୍ୟ ମୁଁ କଙ୍କଡ଼ା ପାଇଁ ମସଲା ରେଡି କରିସାରିଲିଣି। ମସଲା ହେଇଗଲା ପରେ ତା ଦେହରେ ଭାଜିକି ରଖିଥିବା କଙ୍କଡ଼ାକୁ ସବୁ ପକେଇ ଦେଇକି ଏପଟେ ସେପଟେ ଏପଟେ ସେପଟେ କରି ନଉଟେଇ ଦେଲି। କଙ୍କଡ଼ା ହେଇଗଲା ପରେ ତା ଦେହରେ ଟିକେ ପାଣି ଦେଇକି ତାକୁ ଫୁଟେଇ ଦେଇଥିଲି। ହେଇଗଲା ମୋ ଝିଅର ଲଞ୍ଚ ଥାଳି ରେଡି। ଖାଲି କଣ ତାର, ଆମର ବି ରେଡି ନା। ଏଠି ଗରମ ଭାତ ସହିତ କିଛି ପିଆଜ ଆଉ ପାଳଙ୍ଗ ଶାଗ, ବାଇଗଣ, ଆଳୁ ଦେଇକି ତାକୁ ରାନ୍ଧିଥିଲି। ମାଛ, ବୋଇତାଳୁ, ବାଇଗଣ ଦେଇକି ତାକୁ ଖଟା ଦେଇ ରାନ୍ଧି। ଇଏ ହେଇଗଲା ଆମର କଙ୍କଡ଼ା ତରକାରୀ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଘରେ ଆଜି କ'ଣ ହେଇଛି କମେଣ୍ଟରେ ନିଶ୍ଚୟ ଜଣେଇବେ।